ଚଳିତ ଅଗଷ୍ଟ ମାସ 17 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଏକ ମାଣିଆରେ ବ୍ରାହ୍ମଣୀ ନଦୀର ଏକ ଶାଖା ପାଟନାଳୀରେ ପାର ହୋଇ ଅପର ପାଶକୁ ଯାଉଥିବା ସମୟରେ ଏକା ସାଙ୍ଗରେ 73ଟି ମଇଁଷି ପାଣିରେ ବୁଡ଼ି ଶ୍ୱାସରୁଦ୍ଧ ହେବା ଫଳରେ ମଇଁଷିଙ୍କର ଜୀବନହାନି ଘଟିଥିଲା। ଘଟଣାକୁ 3 ଦିନ ହୋଇଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କେମିତି ଏତେ ସଂଖ୍ୟକ ମଇଁଷିଙ୍କର ମୃତ୍ୟୁ ଘଟିଲା, ସେ ଉପରେ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ଆସିପାରୁନାହିଁ। ତେଣୁ ଜଙ୍ଗଲ ବିଭାଗ, ପଶୁ ସମ୍ପଦ ବିଭାଗ ଓ ଜିଲ୍ଲା ପ୍ରଶାସନର ମିଳିତ କମିଟି ଗଠନ କରାଯାଇ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ବୋଲି ସର୍ବଭାରତୀୟ ଯାଦବ ମହାସଭା ଯୁବ ସଭାପତି ଇଞ୍ଜିନିୟର ପ୍ରଦୀପ ବେହେରା, ଉତ୍କଳ ଯାଦବ ମହାସଭା ଯୁବ ସମ୍ପାଦକ ଚିତ୍ତରଞ୍ଜନ ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ପ୍ରଭାକର ପଲ୍ଲାଇଙ୍କ ସମେତ ଜିଲ୍ଲା ଯାଦବ ମହାସଭାର ଶତାଧିକ ସଦସ୍ୟ ସଦସ୍ୟା ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯେଉଁ ଚାଷୀମାନେ ସେମାନଙ୍କ ମଇଁଷିଙ୍କୁ ହରାଇଛନ୍ତି, ସେମାନଙ୍କ ପରିବାର ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ 50 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯିବାକୁ ଦାବି କରିଛନ୍ତି। ଅନ୍ୟପଟେ ଆଳି ଏକମାଣିଆ ମଇଁଷି ମୃତ୍ୟୁ ଘଟଣାରେ କ୍ଷତିପୂରଣ ମିଳିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ମନୋଜ ପଟ୍ଟନାୟକ।
କାହାକୁ ଭେଟିଲେ, କ'ଣ ପାଇଁ ଭେଟିଲେ?
ଆପଣ ଜାଣିଥିବେ, ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଆଳିର ଏକମାଣିଆରେ ଏକା ସାଙ୍ଗରେ 73ଟି ମଇଁଷି ମରିବା ଏକ ଐତିହାସିକ ଇନସିଡେଣ୍ଟ ଘଟିଯାଇଛି, ଯାହା ଆପଣ ଜାଣିଥିବେ ଗତ ରବିବାର ଦିନ ହେଇଥିଲା ଏବଂ ଆଜି ରବିବାର, ସୋମବାର, ମଙ୍ଗଳବାର ହେଇଥିଲେ ସଦ୍ୟ ସତ୍ୟାସତ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିଲାନି କି କେମିତି ଏତେ ସଂଖ୍ୟାରେ 73ଟି ମଇଁଷି ଏକା ସାଙ୍ଗରେ କେମିତି ମୃତାହତ ହେଲେ। ସେଇ ପରିପ୍ରେକ୍ଷୀରେ ଆଜି ଆମେ ଜିଲ୍ଲାପାଳଙ୍କୁ ଭେଟିଥିଲୁ, ତାଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ କି ଆର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ କି ମଇଁଷି ମରିଛି କେମିତି। କାହିଁକିନା ଯେଉଁମାନେ ଗୋପାଳନ କରୁଛନ୍ତି ସେମାନେ ମଧ୍ୟ ଜାଣିପାରୁନାହାନ୍ତି ମଇଁଷିମାନେ କିଭଳି ସଂଖ୍ୟାରେ କେମିତି ମୃତ୍ୟୁ କଲେ। କିଛି ଲୋକ କହୁଛନ୍ତି କି ପାଣିରେ କିଛି ଯେଉଁ ଭଟା ସମୟରେ ଚୁଙ୍ଗୁଡ଼ି ଚାଷୀମାନେ ତାଙ୍କର ଚୁଙ୍ଗୁଡ଼ିକୁ ଚୁଙ୍ଗୁଡ଼ି ଧରିବା ପାଇଁ କିଛି ମିଶା ଯାଇଥିଲା। କିଛି କହୁଛନ୍ତି କୁମ୍ଭୀର ମାରିଥିଲେ, କିନ୍ତୁ କୁମ୍ଭୀର ଯଦି ଆଟାକ୍ କରିଥାନ୍ତା, none of the buffaloes got injured, କେହି ଗୋଟେ ଇଞ୍ଜର୍ଡ ମଧ୍ୟ ହେଇନାହାନ୍ତି। ତେଣୁ ସେ ଫରେଷ୍ଟ ଡିପାର୍ଟମେଣ୍ଟ ହେଉ କି ଆନିମାଲ୍ ହଜବେଣ୍ଡରୀ ଡାଇରେକ୍ଟର ସେମାନେ ହୁଅନ୍ତୁ, ଗୋଟେ ମିଳିତ ଆନୁକୂଲ୍ୟରେ ଜିଲ୍ଲାପାଳଙ୍କୁ ଜଣେଇଲୁ କି ମିଳିତ ବିଭାଗୀୟ ପ୍ରଶାସନ ଇଣ୍ଡିଭିଜୁଆଲ୍ସଙ୍କ ଦ୍ୱାରା ଏଇଟା ତଦନ୍ତ ହେବାର ଆବଶ୍ୟକତା ରହିଛି, କାରଣ ଏକାକୀ ଗୋଟିଏ ବିଭାଗ ଆଗକୁ ତଦନ୍ତ କଲାର ସତ ସତ ବାହାରିବା ଅସମ୍ଭବ। ଦ୍ୱିତୀୟ ଜିନିଷ ହେଉଛି, ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ତୁରନ୍ତ ଯେଉଁ ଚାଷୀମାନେ ଅଛନ୍ତି, ଏକା ସାଙ୍ଗରେ ଯେଉଁମାନେ 73ଟି ମଇଁଷିକୁ ହରାଇଛନ୍ତି, ତାଙ୍କ ପରିବାରକୁ ମିନିମମ୍ 50 ଲକ୍ଷ ଟଙ୍କାର କମ୍ପେନସେସନ୍ ଦେବା ପାଇଁକା ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ତୁରନ୍ତ ଯୋଗାଇବାର ଆବଶ୍ୟକତା ରହିଛି।
ରହିଛି ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ଫଣ୍ଡରୁ ପ୍ରଥମେ ଯେଉଁ 5 ଜଣ ଚାଷୀଙ୍କର ଏ ଯେଉଁ 82 ମଇଁଷି ମୃତ ହୋଇଛନ୍ତି, ତାଙ୍କ ପରିବାରକୁ ଅନୁଦାନ ଏବଂ କ'ଣ ପାଇଁ ମଇଁଷି ମଲେ ତା'ର ପ୍ରପର୍ ଇନକ୍ୱାରି ହେଉ। ଏଇଟା ଇନକ୍ୱାରି ହେଲା ପରେ ଆଗାମୀ ଦିନରେ ଆମେ ଯେଉଁ ମାନେ ଗୋଚାରଣ ପାଇଁ ଯେଉଁ ଜାଗାର ଅଭାବ ହୋଇଛି, ସେ ଜାଗାଟାକୁ ସରକାରଙ୍କ ତରଫରୁ ସୁରକ୍ଷା କରାଯାଉ, ଯେମିତି ମଇଁଷି ଆଉ ନଈରେ ନ ପହଁରିକିରି ଯେଉଁ ଗୋଚାରଣ ଜମିରେ ଚରିପାରିବେ, ସେଇଟା ଡିମାଣ୍ଡ ରହିବ ଏବଂ ଯେଉଁମାନଙ୍କର କ୍ଷତି ହେଇଛି ସେମାନଙ୍କୁ ତୁରନ୍ତ କ୍ଷତିପୂରଣ ଦିଆଯାଉ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।